ରାଜ୍ୟରେ ଓମିକ୍ରନ୍ର ବଡ଼ ଡିଆଁ। ଦିନକରେ 23 ନୂଆ ଆକ୍ରାନ୍ତ ଚିହ୍ନଟ ପରେ 37 ପହଞ୍ଚିଲା ସଂଖ୍ୟା। 24 ଘଣ୍ଟାରେ କୋଭିଡ ସଂକ୍ରମଣ 42% ବଢ଼ିବା ନେଇ ଉଦ୍ବେଗ। ଆସନ୍ତାକାଲିଠୁ କିଶୋରଙ୍କ ଟିକାକରଣ। ଆଜି ହଁ, କାଲି ନା। ଆସନ୍ତାକାଲିଠୁ ସ୍କୁଲରେ ଆରମ୍ଭ ହେବନି ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ପିଲାଙ୍କ ପାଠପଢ଼ା। ଓମିକ୍ରନ୍ ଭୟ ଓ ହୁ ହୁ ବଢୁଥିବା କରୋନା ସଂକ୍ରମଣକୁ ଦେଖି ସରକାର ନିଷ୍ପତ୍ତି ପରିବର୍ତ୍ତନ କରିଥିବା ଚର୍ଚ୍ଚା। ରାଜ୍ୟରେ କେତେ smart Biju smart health card? ନାଁକୁ ମାଗଣା, ହେଲେ କାର୍ଡ ଦେଖାଇ ବି ପ୍ରାଇଭେଟ ହସ୍ପିଟାଲରୁ ଫେରିବାକୁ ବାଧ୍ୟ ହେଉଛନ୍ତି ରୋଗୀ। ଆଉ କେଉଁଠି ତାଲିକାରେ ଥିବା ହସ୍ପିଟାଲରେ ଝୁଲୁଛି ତାଲା। ନୂଆବର୍ଷରେ ଆଇଏଏସ୍ ସ୍ତରରେ ବଡ଼ ଅଦଳବଦଳ। ସତ୍ୟବ୍ରତ ସାହୁ ହେଲେ ରାଜସ୍ୱ ବିଭାଗ ପ୍ରମୁଖ ସଚିବ, ରାଜକୁମାର ଶର୍ମା ସ୍ୱାସ୍ଥ୍ୟ ବିଭାଗ ଏସିଏସ୍, ସଞ୍ଜୀବ ଚୋପ୍ରା କୃଷି ଉତ୍ପାଦନ କମିଶନର ଓ ବିଷ୍ଣୁପଦଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ଦାୟିତ୍ୱ। ନବୀନ ନିବାସରୁ ମୁଖ୍ୟମନ୍ତ୍ରୀଙ୍କ ନୂଆବର୍ଷ ଭିଡିଓକୁ ନେଇ ତେଜିଲା ରାଜନୀତି। ବିରୋଧୀ ପଞ୍ଚାୟତ ଓ ପୌର ଭୋଟକୁ ଦେଖି ବିଜେଡିର ପୁରୁଣା ଷ୍ଟ୍ରାଟେଜି। 19 ନିର୍ବାଚନରେ ବି ଆସୁଥିଲା ଏମିତି ଭିଡିଓ, ଜବାବ ରଖିଲା ଶାସକ ଦଳ। ମାଳ ମାଳ ଯୋଜନା ସତ୍ତ୍ୱେ ପଶ୍ଚିମ ଓଡ଼ିଶାରୁ ଯାଉନି ଦାଦନ ଦୁଃଖ। ପେଟ ପୋଷିବାକୁ 8 ମାସ ହେଲା ଭିଟାମାଟି ଛାଡ଼ି ଅନ୍ୟ ରାଜ୍ୟକୁ ଯାଉଛନ୍ତି ବଲାଙ୍ଗୀର ଦେଓଗାଁ ବ୍ଲକ ଉପାଧ୍ୟକ୍ଷ ରାଜୁ ବାଗ। ଶାସକ ବିରୋଧୀ ମୁହାଁମୁହିଁ। ଏବଂ ଚର୍ଚ୍ଚାରେ ଦୁଇ ମାଙ୍କ ଅନ୍ତିମ ଯାତ୍ରାର କାହାଣୀ। ପୁରୀରେ ମାର ଶବକୁ କାନ୍ଧ ଦେଲେନି ପୁଅ, କୋକେଇ କାନ୍ଧେଇ ଶେଷକୃତ୍ୟ କଲେ ଚାରି ଝିଅ। ତେଣେ କେହି ନିଜର ନଥାଇ ବି ନିଶ୍ଚିନ୍ତ କୋଇଲିରେ ଭିକାରୁଣୀର ଅନ୍ତିମ ସଂସ୍କାର କଲେ ସ୍ଥାନୀୟ ଲୋକ।